ଅସୀମ ଗୁରୁ କୃପାରୁ ଅନେକ ବର୍ଷର ବ୍ୟବଧାନ ପରେ ଅକସ୍ମାତ ଆଜି ଆପଣମାନଙ୍କ ଗହଣରେ ଠିଆ ହେଇଛି। ଏଇଥିପାଇଁ ଯେ କଳାପ୍ରେମୀ ଓଡ଼ିଆବାସୀ, ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଶାର ସଂସ୍କୃତି ବିଭାଗ କଳାକାର ଶ୍ରୀରାମ ପଣ୍ଡାକୁ ଭୁଲି ଯାଇନାହାନ୍ତି, ମନେ ପକାଇଛନ୍ତି ଆଉ ଶ୍ରୀ ଜୟଦେବ ସମ୍ମାନର ପୁରସ୍କାରରେ ସମ୍ମାନିତ କରିଛନ୍ତି। ଆପଣଙ୍କର ଏହି ଶ୍ରଦ୍ଧା, ପ୍ରେମ ଓ ମହନୀୟତାକୁ ମୁଁ ସସମ୍ମାନ ଆଉ ବିନମ୍ର ଭାବରେ ସ୍ୱୀକାର କରୁଛି। ନବରଙ୍ଗପୁର ମୋର ଜନ୍ମସ୍ଥାନରୁ ଜୟଦେବ ସମ୍ମାନ ପ୍ରାପ୍ତି ପର୍ଯ୍ୟନ୍ତ ଯେଉଁମାନଙ୍କର ଭୂମିକା ରହୁଛି, ସେମାନଙ୍କୁ ମୁଁ ସ୍ମରଣ କରୁଛି ଏବଂ ଆନ୍ତରିକ ଧନ୍ୟବାଦ ଜଣାଉଛି।